ଯନ୍ତ୍ରଣାରେ ଜୀବନ ବିତାଉଛନ୍ତି ବେସାହାରା ବାବୁଲି। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏପରି ଏକ ଘଟଣା ଘଟିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଚାରିଛକ ନିକଟ ସୁଧବରିମୂଲ ସାମିଲ ପଥରପଦା ଗ୍ରାମର ଦିବ୍ୟାଙ୍ଗ ବାବୁଲି ମଲ୍ଲିକ, ବୟସ 56 ବର୍ଷ। ତାଙ୍କ ଧର୍ମପତ୍ନୀ ମନୋରମା ଓ ପୁଅ ବୋହୂ ସହିତ ବେଶ୍ ହସଖୁସିରେ କଟୁଥିଲା ତାଙ୍କ ଜୀବନ। ଜମି ବାଡ଼ି ଧନସମ୍ପତ୍ତି ବୋଲି ତାଙ୍କର କିଛି ନାହିଁ। ସେ ମୂଲ ମଜୁରୀ ଲାଗି ଯାହା ଦି ପଇସା ଆଣନ୍ତି, ସେଇଥିରେ ତାଙ୍କ ପରିବାର ହସଖୁସିରେ ଚଳିଯାଏ। ହେଲେ ଦଇବ ସାଜିଛି ଦାଉ। ପରିବାରର ହସ ଛଡ଼େଇ ନେଇଛି ଏହି ରୋଗ। 8 ବର୍ଷ ହେବ ସାଇଟିକା ରୋଗରେ ଆକ୍ରାନ୍ତ ହୋଇ ଘରେ ପଡ଼ି ରହିଛନ୍ତି। ଯନ୍ତ୍ରଣାରେ ଛଟପଟ ହେଉଥିଲେ ମଧ୍ୟ ତାଙ୍କ ପାଖରେ ଚିକିତ୍ସା ପାଇଁ ଅର୍ଥ ପ୍ରତିବନ୍ଧକ ସାଜିଛି। ଚିକିତ୍ସା ପାଇଁ ଅନେକ ମେଡିକାଲକୁ ଯାଇ ଅନେକ ଟଙ୍କା ଖର୍ଚ୍ଚ କଲେ, ମାତ୍ର ଡାକ୍ତର ତାଙ୍କର ଅପରେସନ କରାଇବାକୁ କହିଥିଲେ, ଯେଉଁଥିପାଇଁ 3 ଲକ୍ଷ ଟଙ୍କା ଦରକାର ବୋଲି କହିଥିଲେ। ବାବୁଲିଙ୍କ ସମ୍ବଳ ନଥିବାରୁ ତାହା ହୋଇପାରିଲା ନାହିଁ। ଫଳରେ ଏବେ ବି ବାବୁଲି ଯନ୍ତ୍ରଣା ଜର୍ଜରିତ ଜୀବନ ଅତିବାହିତ କରୁଛନ୍ତି।
ମୋ ନାଁ ହେଉଛି ବାବୁଲି ମଲ୍ଲିକ। ହଁ।
ଆପଣଙ୍କର ବୟସ କେତେ?
ବୟସ 56।
53। ଆପଣଙ୍କର ଏ ଦେହ କେତେ ଦିନ?
ଝିଅ 7-8 ବର୍ଷ ହେଲା ଏମିତି ହେଲି। ଅକସ୍ମାତରେ ଏମିତି ବ୍ଲଡ଼ ବାନ୍ତି ହେଲା। ବ୍ଲଡ଼ ବାନ୍ତି ହେଇକିରି ସାଇଟିକା ବାତ ହେଇଗଲା। ଆଉ ତାପରେ ବହୁତ ପଇସା ଭୁବନେଶ୍ୱର ଗଲି, କଟକ ଗଲି, ଚନ୍ଦନପୁର ଗଲି, ଏମ୍ସ ଯାଇଛି, ତଥାପି ଏ ପଇସା ଆଉ ପାଇପାରିଲିନି। ସେସବୁ ଲାଷ୍ଟକୁ ଘରେ ବସିଛି ଅକାମୀ ହେଇକିରି।
ଆପଣଙ୍କର?
ପୁଅ ବୋହୂ ସିଏ ସବୁ କୁଆଡ଼େ ବାହାରେ ଅଛନ୍ତି, କୁଆଡ଼େ ସିଏ ଆସୁ 7-8 ମାସ ହେଲା ନାହାନ୍ତି। ଆଉ ସ୍ତ୍ରୀ ବି ଥିଲା, 1.5 ମାସ ହେଲା ଛାଡ଼ିକି ଗଲି। ଆମ ହାତରେ ରୋଷେଇ କରି ଖାଉଛି ଆଉ।
ଆପଣ ଭତ୍ତା ପାଉଛନ୍ତି?
ହଁ, ଭତ୍ତା ପାଉଛି, 170 ଟଙ୍କା, 700 ଟଙ୍କା ପାଉଛି। ଆଉ ରାସନ କାର୍ଡ଼, ଆଧାର କାର୍ଡ଼ ସବୁ ଅଛି।
ଆପଣ ଏ ବାବଦରେ ସରପଞ୍ଚ?
ନା, ଏବେ ସେ ସରପଞ୍ଚ କିଛି ନାହିଁ।
ଏମଏଲଏ ଫେମେଲେ କାହାକୁ କିଛି କହିନାହାନ୍ତି?
ନା, ମୁଁ ଏବେ କିଛି କହିନି। ଏ ଶୁଣୁନାହାନ୍ତି, କାହିଁ ବେକାର ଯିବି।
ଆପଣ ଯାଇଥିଲେ, ବ୍ଲକ ଯାଇଥିଲେ?
ହଁ, ବ୍ଲକ ଯାଇଥିଲି, କିଛି ସହାୟତା କିଛି ମିଳିଲାନି।
ଏବେ ସରକାରଙ୍କ ପକ୍ଷରୁ ମାସକୁ 700 ଟଙ୍କା ଭତ୍ତା ମିଳୁଛି, ଯାହା ସମୁଦ୍ରକୁ ଶଙ୍ଖେ ସଦୃଶ୍ୟ। ବାବୁଲି ମଲ୍ଲିକ ଦୁଃଖ କଷ୍ଟରେ ଜୀବନ କାଟୁଥିବା ବେଳେ ତାଙ୍କର ଧର୍ମପତ୍ନୀ ମନୋରମା ଓ ପୁଅ ବୋହୂ ଘର ଛାଡ଼ି ବାହାରେ ରହୁଛନ୍ତି। ବାବୁଲିଙ୍କୁ ତାଙ୍କ ସାହି ପଡ଼ିଶାରୁ ଯାହା କିଛି ଖାଦ୍ୟ ମିଳେ ତାକୁ ଖାଇ ବଞ୍ଚନ୍ତି ଏବଂ ସେ ତିନି ଚକିଆ ସାଇକେଲରେ ବୁଲି ବୁଲି ଭିକ୍ଷା ମାଗି ଯାହା ଆଣନ୍ତି, ସେଇ ପଇସାରେ କିଛି ଔଷଧ କିଣି ଖାଉଛନ୍ତି। ଯଦି ସରକାର କିମ୍ବା ବେସରକାରୀ ଅନୁଷ୍ଠାନ ପକ୍ଷରୁ କିଛି ସାହାଯ୍ୟ ମିଳିଲେ ସେ ଅପରେସନ ହୋଇ ରୋଗରୁ ମୁକ୍ତି ପାଇପାରନ୍ତେ ବୋଲି ଆଶା ବାନ୍ଧି ବସିଛନ୍ତି।
ଆପଣଙ୍କ ନାଁଟି କ'ଣ?
ମୁଁ କୈଳାସ ମଲ୍ଲିକ।
ଗାଁ ନାଁ କ'ଣ?
ପଥରପଦା, ସୁଧବାରଳ ପଥରପଦା।
କେଉଁ ପଞ୍ଚାୟତ ଯାଉଛି?
ଏଇଟା ତୁଳସୀପୁର ପଞ୍ଚାୟତ।
ଏ ମଉସାଙ୍କର କ'ଣ ଅସୁବିଧା ହେଇଛି?
ସେ ତ ଜଣେ ଗରିବ ଲୋକ, ତାଙ୍କ ପୁଅ ବୋହୂ ତାଙ୍କୁ ପଚାରୁନାହାନ୍ତି, ବନ୍ଧୁବାନ୍ଧବ କିଏ ପଚାରୁନାହାନ୍ତି। ଭାରି ମାନେ ହଇରାଣ ଉପରେ ସେ ଅଛନ୍ତି।
କେତେ ଦିନ?
ଆଉ ହଁ, ସେ ହେଇଗଲାଣି 2-3 ବର୍ଷ ହେଲାଣି ତାକୁ। ଇଏ ବି ସେ ଟିକେ ଅକର୍ମଣ୍ୟ ହେଇଯାଇଛନ୍ତି। ଆଉ ମେନ୍ ହେଉଛି ନିଜେ ରୋଷେଇବାସ କରି ଖାଇପାରୁନାହାନ୍ତି, ହଇରାଣ ହେଉଛନ୍ତି ଆଉ।
କ'ଣ କଲେ ଆପଣଙ୍କ ପାଇଁ, ୟାଙ୍କ ପାଇଁ କ'ଣ କଲେ ସୁବିଧା ହେବ?
ଆଉ ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ ମିଳନ୍ତା, ତାହେଲେ ସେ କିଛି।